ପୋଲିସ ଭ୍ୟାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସଦା ଗ୍ରାମରେ ଅଭାବନୀୟ କାଣ୍ଡ। ଅଷ୍ଟପ୍ରହରୀ ପିଣ୍ଡିକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଏପଟେ ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ମଧ୍ୟରେ ବୁଝାସୁଝା କରୁଥିବା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହିଂସାକାଣ୍ଡ ଘଟାଇ ଥାନା ପିସିଆର ଭ୍ୟାନରେ ଲଗାଇଛନ୍ତି ନିଆଁ। ତେବେ ଖବର ପାଇ ଏସ୍ଡିପିଓ ଏକ ପ୍ଲାଟୁନ୍ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚି ହିଂସାର କାରଣ ଅନୁସନ୍ଧାନ କରୁଥିବାର ଜଣାପଡ଼ିଛି। ତେବେ ଏମିତି ଅଭାବନୀୟ ଘଟଣାରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଆଶୁ ଚିକିତ୍ସା ନିମନ୍ତେ ଡାକ୍ତରଖାନା ପଠାଯାଇଛି। ଅନ୍ୟପକ୍ଷରେ ଯାଜପୁର ଏସ୍ପି ରାହୁଲ ପିଆର, ଏଡିଏମ୍, ତହସିଲଦାର, ଏସ୍ଡିପିଓଙ୍କ ସମେତ 5ଟି ଥାନାର ପୋଲିସ ଅଧିକାରୀମାନେ ରାତି ସାରା ଘଟଣାର ଛାନଭିନ କରୁଥିବା ବେଳେ 13 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବାର ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।